ଏମିତିଆ ଭଉଣୀ ମିଳିବା ଦରକାର, ଏମିତିଆ ଭଉଣୀ ଦରକାର ଯିଏକି ମାନେ ସାଙ୍ଗେ ସାଙ୍ଗେ ଲଢ଼ିଗଲା। ଦେଖିଲ, ମୋ ସାଙ୍ଗେ କିଏ କହିବ, ସାଙ୍ଗେ ସାଙ୍ଗେ ଚଢ଼ିଯିବ ଉପରେ। ମଣିଷ ଜୀବନରେ ଧୋକା ଥରେ ଖାଏ। ଯୁଦ୍ଧ ଯୋଉଠି ନଥାଏ, ସେଠି ପ୍ରେମ ନଥାଏ। ହଁ, ଦେଖିକି ଆସିଲି ସାଙ୍ଗେ ସାଙ୍ଗେ। ବହୁତ ସୁନ୍ଦର ହେଇଛି ସବଜେକ୍ଟ, ବହୁତ ବଢ଼ିଆ ହେଇଛି। ହଁ, ଆକ୍ଚୁଆଲି ନା ମାନେ ଗୋଲାପ ଗୋଟେ ପ୍ରେମର ପ୍ରତୀକ ଆଉ ରକ୍ତ ହେଉଛି ଗୋଟେ କ'ଣ କୁହନ୍ତି, ଗୋଟେ ଯୁଦ୍ଧର ପ୍ରତୀକ କି ଗୋଟେ ଝଗଡ଼ାର ପ୍ରତୀକ। ତ ଦୁଇଟାକ ମିଶିଗଲା ପରେ ତାର ମିଶ୍ରଣଟା ବହୁତ ଖତରନାକ ହେଇଯାଏ। ତ ସେଇ ଖତରନାକ ଉପରେ ସବଜେକ୍ଟଟି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି। ଷ୍ଟୋରି ବହୁତ ବଢ଼ିଆ ସେ ମାନେ ପିକ୍ କରିଛନ୍ତି। ଷ୍ଟୋରି ଲାଇନ୍ଟା ବହୁତ ବଢ଼ିଆ ଅଛି ଆଣ୍ଡ ସବୁ କଳାକାର ବହୁତ ବଢ଼ିଆ କରିଛନ୍ତି। ସ୍ପେଶାଲି ଏଲିନା ଓ ବହୁତ ସୁନ୍ଦର କରିଛନ୍ତି। ଆଉ ପ୍ରେମ ସପ୍ତାହରେ ରକ୍ତ ଗୋଲାପ, କାହିଁକିନା ଆମେ ପ୍ରେମରେ ହିଁ ଯୁଦ୍ଧ ହୁଏ ଆଉ ଯୁଦ୍ଧ ଯୋଉଠି ନଥାଏ, ସେଠି ପ୍ରେମ ନଥାଏ। ହଁ, ଡେଫିନେଟଲି ଆମେ ଯେଉଁଠି ଭଲ ପାଇବା ଥାଏ, ସେଠି ତ ନିଶ୍ଚୟ ଯୁଦ୍ଧ ରହିବ। ଯେଉଁଠି ଝଗଡ଼ା ନଥାଏ, ସେଠି କେବେ ଦେଖିଛନ୍ତି ପ୍ରେମ ବଢ଼ିବାର? ଆଉ ଯେତେବେଳେ ଆମେ ଗୋଟେ ଲମ୍ବା ରାସ୍ତାରେ ଯାଉ, ଯଦି ସ୍ପିଡ଼ ବ୍ରେକର ନ ଆସିବ, ତାହେଲେ ଆମେ ରାସ୍ତାର ଦୂରତାକୁ ମାପି ପାରିବାନି କି ସେଇ ଯେଉଁ କ୍ୟୁରିସିଟିଟା ମିଳିବନି ସେ ଟ୍ରାଭେଲ୍ କଲାବେଳେ। ତ ସ୍ପିଡ଼ ବ୍ରେକର ବି ଜରୁରୀ। ସେମିତି ଗୋଟେ ଭଲ ପାଇବାରେ ଝଗଡ଼ାଟା ବି ଜରୁରୀ। ଝଗଡ଼ା ନଥିଲେ ପ୍ରେମ ନଥାଏ, ପ୍ରେମ ଥିଲେ ଝଗଡ଼ା ଥାଏ। ପ୍ରେମକୁ ଆମେ ବୁଝେଇ ପାରିବାନି। ଆକ୍ଚୁଆଲି ପ୍ରେମଟା ହେଉଛି ଆମର ଗୋଟେ ଇଣ୍ଟରନାଲ୍ ଫିଲିଙ୍ଗସ୍, ଯେଉଁଟାକି ଆମ ଭିତରେ ଥାଏ। ଆଉ ମାନେ ଜଣକୁ ଆମେ ଯେତେବେଳେ ଦେଖୁ ଆଉ ଯାହାକୁ ମେହସୁସ କରୁ, ଯାହାକୁ ଫିଲ୍ କରୁ, ସେଇଟା ଆମ ହାର୍ଟ ଅଟୋମେଟିକାଲି ଫିଲ୍ କରେ। ଯେଉଁ କୁହନ୍ତି ନା ଟେଲିପାଥି, ଆମେ ଯାହାକୁ ସିରିୟସଲି ଭଲ ପାଉଥିବା, ତା ଭିତରେ ଆମର ଗୋଟେ ଟେଲିପାଥି କନେକ୍ଟ ହେଇଯାଇଥାଏ। ଯେତେବେଳେ ଆମେ ଯାହାକୁ ମିସ୍ କରୁ, ସେଇ ଟାଇମ୍ରେ ସେ ବି ମିସ୍ କରୁଥାଏ, ତାକୁ କୁହନ୍ତି ପ୍ରେମ। ଯେଉଁଟା ଆମକୁ ବହୁତ ଭଲ ଲାଗେ, ଆମେ ତା ବିନା ରହିପାରିବାନି, ତା ବିନା ଆମକୁ ଭଲ ଲାଗିବନି। ଗୋଟେ ଛୋଟିଆ କଥାଟି ଯେମିତିକି ମାନେ ଭିଡ଼ ଭିତରେ ବି ଆମକୁ ଏକଲା କରିଯିବ, ସେଇଟାକୁ କୁହନ୍ତି ପ୍ରେମ। ଯେଉଁଠିକି ଆମକୁ ଗୁଡ଼ାଏ ଲୋକ ଭିତରେ ଆମକୁ ଏକଲା ଫିଲ୍ ହେଉଥିବ, ସେଇଟାକୁ କୁହନ୍ତି ପ୍ରେମ। ପ୍ରେମ ତ ନିଶ୍ଚୟ କରିଛି, ପ୍ରେମ କରିଛି ଆଣ୍ଡ ସକ୍ସେସ୍ ବି ହେଇନି ପ୍ରେମରେ। ତ ନାଇଁ, ସକ୍ସେସ୍ ହେଲିନି, ଯେଉଁଟାକି ମାଇନସ୍ ହେଇଗଲା। ଆଉ ସେଥିପାଇଁ ବହୁତ କିଛି ଶିକ୍ଷା ମିଳିଗଲା କି ଯିଏ ଆକ୍ଚୁଆଲି ସକ୍ସେସ୍ ନ ହୁଅନ୍ତି, ତାଙ୍କୁ ଶିକ୍ଷା ମିଳେ। ସେଇଟା କହିପାରିବ କି ଆର୍ଟିଷ୍ଟ ମାନେ ପ୍ରେମ କଲେ ବହୁତ ବଢ଼ିଆ ସେ ପ୍ରେମ କରନ୍ତି, କାହିଁକିନା ଆର୍ଟିଷ୍ଟିକାଲ ପ୍ରେମଟା ସେଇଟା ବହୁତ ଆର୍ଟିଷ୍ଟିକାଲ ଥାଏ। ଯେମିତିକି ଆମେ ଫିଲ୍ମିକ୍ ୱେରେ ଆମେ ପ୍ରେମ କରୁ, ଫିଲ୍ମିକ୍ ୱେରେ ପ୍ରପୋଜ୍ ବି କରୁ, ଆଉ ଫିଲ୍ମିକ୍ ୱେରେ ଆମ ଲଭ୍ ଷ୍ଟୋରିଟା ମେଣ୍ଟେନ୍ ହୁଏ। କିନ୍ତୁ ଧୋକା ବି ଖାଇଲେ ସେଇ ୱେରେ ହିଁ ଧୋକା ଖାଉ। ଯେମିତି ଆମେ ଫିଲ୍ମ ୱେରେ ଦେଖୁ କି ଚିଟ୍ ହେଲା ପରେ ଯେମିତି ବର୍ବାଦ ହୁଅନ୍ତି, ସେମିତି ବର୍ବାଦ ହଉ। କିନ୍ତୁ ଫିଲହାଲ ଆମେ ଯେଉଁ ଲାଇନ୍ରେ ଅଛୁ, ସେ ଲାଇନ୍ରେ ତ ଏସବୁ ଚାଲେ। ଆମେ ମାନେ ଆଜିକା ସିଚୁଏସନ୍ରେ ଆମ ହାର୍ଟ ବ୍ରେକ୍ ନହେଲେ ଆମେ କେବେ ଏ ଦୁନିଆଟାକୁ ଜାଣିପାରିବାନି କି ଦୁନିଆରେ ଆଗକୁ ବଢ଼ିପାରିବାନି। ମଣିଷ ଜୀବନରେ ଧୋକା ଥରେ ଖାଏ, ତାପରେ ଶିଖିଯାଏ, ଆଉ ସେକେଣ୍ଡ ଟାଇମ୍ ଧୋକା ଖାଇବାକୁ ନଥାଏ, ବୁଝିପାରିଲେ ତ? ଧୋକା ମଣିଷ ଯିଏ ବି କୁହେ କି ମୁଁ ବହୁତ ଥର ଧୋକା ଖାଇ, ସେଇଟା ଭୁଲ କଥା। ମଣିଷ ଥରେ ହିଁ ଧୋକା ଖାଏ ଆଉ ସେକେଣ୍ଡ ଥର ସେ ଜାଣିଶୁଣି ଧୋକା ଖାଏ, ଯଦି ବି ଖାଇଥିବ। ତ ମୁଁ ଆଉ ଜାଣିଶୁଣି ଧୋକା ଖାଉନାହିଁ। ଦେଖନ୍ତୁ, ଭଗବାନ ସବୁବେଳେ ନା ଆମକୁ ଗୋଟେ ଠିକ୍ ରାସ୍ତାରେ ନେବାକୁ ଚେଷ୍ଟା କରେ। ଯଦି ଆମେ ଠିକ୍ ରାସ୍ତାରେ ନ ଗଲେ, ତାହେଲେ ଆମକୁ ସେ ନା ଗୋଟେ ଏମିତି ଜାଗାରେ ମାନେ ଝୁଣ୍ଟେଇକି ପକେଇବ, ଯେଉଁଠିକି ଆମେ ଖଣ୍ଡିଆ ଖାବରା ହେବା, ଉଠିବା, ତାପରେ ଫିଲ୍ କରିବା କି ଆରେ ହେ, ମୁଁ ଭୁଲ ରାସ୍ତାରେ ଯାଉଥିଲି। ଯଦି ଫିର୍ ବି ଆମେ ସେଇ ଭୁଲ ରାସ୍ତାରେ ପୁଣି ଗଲେ, ପୁଣି ଭଗବାନ ଆଉଥରେ ପକେଇବ, ଯେପର୍ଯ୍ୟନ୍ତ ଆମେ ନ ଜାଣିଛେ ସେଇଟା ଭୁଲ ରାସ୍ତା। ତ ଡେଫିନେଟଲି ଆମ ପ୍ରେମରେ ଯେତେ ଥର ଆମେ ଧୋକା ଖାଇଛେ, ଭଗବାନ ଆମକୁ ସେଠୁ ରିକଭରି କରିଛି କି ଭୁଲ ରାସ୍ତାରେ ଯାନି ବାବା, ଠିକ୍ ରାସ୍ତାକୁ ଆ। ଡେଫିନେଟଲି ଆଜିକା ଡେଟ୍ରେ ଯେଉଁ ସିଚୁଏସନ୍ ଲାଇକ୍ ମୁଭି ହେଉଛି, ସେଠୁ ବହୁତ କିଛି ଶିଖିବାକୁ ମିଳେ, ହେଲା କି? ବହୁତ କିଛି ଶିଖିବାକୁ ମିଳେ, ବହୁତ କିଛି ଜାଣିବାକୁ ମିଳେ। ତ ଡେଫିନେଟଲି ରକ୍ତ ଗୋଲାପରୁ ବହୁତ କିଛି ଶିକ୍ଷା ମିଳିବ, ସୋସାଇଟି ବି ବହୁତ କିଛି ଶିଖିବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ କିଛି ଶିଖିବାକୁ ମିଳିବ, ଶିଖନ୍ତୁ ବି। ମୁଁ ଗୋଲାପ ଫୁଲ ଏଭ୍ରି ଗୁରୁବାର ସାଇବାବାଙ୍କୁ ଦିଏ, ଆଉ ସାଇବାବାଙ୍କୁ ଦିଏ। ମା ତ ନାହାନ୍ତି, ତ ମା ଥିଲେ ମାଆଙ୍କୁ ବି ଦିଏ ରୋଜ୍ ଡେରେ। ନହେଲେ ଯେହେତୁ ମା ନାହାନ୍ତି, ମୁଁ ସାଇବାବାଙ୍କୁ ନେଇକି ସବୁ ଗୁରୁବାର ଗୋଲାପ ଫୁଲ ଦେଇକି ଆସେ। ମୁଁ ମୋ ଭଉଣୀ ସହିତ ଆସୁଛି। ମୁଁ ମୋ ଭଉଣୀ ଏଲି ଅପା ସହିତ ଆସୁଛି। ମୋର ଏଲି ପାଇ ଇଏ ହେଉଛି ମୋ ଭଉଣୀ, ମାନେ ପ୍ରାକ୍ଟିକାଲି ଇଏ ମାନେ ଇଣ୍ଡଷ୍ଟ୍ରିର ମୋର ଗୋଟେ ବୋଲି ଭଉଣୀ, ଯିଏକି ମୋତେ ବହୁତ ସପୋର୍ଟ କରେ ଆଣ୍ଡ ବହୁତ ମୋ ବ୍ୟାକ୍ ସପୋର୍ଟ ଅଛି। ମାନେ ମୋ ଯେଉଁ
ବ୍ୟାକଗ୍ରାଉଣ୍ଡ ଗୋଟେ ଭଲ ଗୀତ ବାଜେ।
ନାଇଁ, ଫିଲହାଲ ତ ଅବି ମୋ ପାଇଁ ଭଉଣୀ ପ୍ରେମ ଅଧିକ। ମୁଁ ଆଉ କାହା ଭଲ ପାଇ ଗଲା ପରେ ତାର ଭୁଲ ଯିବି।
ଯିବି, ତମ ମୁହଁଟା ଦେଖିବାର ଅଛି। ଖାଲି ପ୍ରେମ ଉପରେ କଥାବାର୍ତ୍ତା। ତମେ ବାହା ହେଇଛ? ତମେ ବାହା ହେଇନ?
ଆକ୍ଚୁଆଲି ଦେଖ, ଏମିତିଆ ଭଉଣୀ ମିଳିବା ଦରକାର, ଏମିତିଆ ଭଉଣୀ ଦରକାର ଯିଏକି ମାନେ ସାଙ୍ଗେ ସାଙ୍ଗେ ଲଢ଼ିଗଲା।
ସେତେବେଳେ ବେଶୀ ଫୁଟେ।
ଦେଖିଲ, ମୋ ସାଙ୍ଗେ କିଏ କହିବ, ସାଙ୍ଗେ ସାଙ୍ଗେ ଚଢ଼ିଯିବ ଉପରେ।
ଗୀତ ଲଗେଇବ ବ୍ୟାକଗ୍ରାଉଣ୍ଡରେ, ଭାଇ ମୋର ର ର ର।
କହୁନୁ, ମୋତେ କେତେ ଜଣ ଗୋଲାପ ଫୁଲ ଦେଇଛନ୍ତି?
ତତେ ଦେଇଛି, ମୁଁ କେମିତି ଜାଣିବି? ତତେ କେତେ ଫୁଲ ମିଳିଛି, ମୁଁ କେମିତି ଜାଣିବି?
ମୋତେ କେହି ଗୋଟେ ବି ଗୋଲାପ ଫୁଲ ଦେଇନାହାନ୍ତି। ଆଉ ଆକ୍ଚୁଆଲି ନା, ଆଜି ବି କେହି ଦେଉନାହାନ୍ତି। ମୁଁ ଭାବୁଛି କିଣିକି ଆଣି ନେଇଯିବି ବୋଧେ।
ମାନେ ଆସୁଛ ଯଦି ଗୋଟେ ହେଲେ ତ ନେଇ ଆସିଥାନ୍ତ। କେତେ ଆଉ ସେ ପ୍ରେମ ବିଷୟରେ ପଚାରିବ? ଗୋଟେ ଫୁଲ ତ ଦେଇଦିଅ ସେ ଛୁଆ।
ତମମାନେ ଏତେ ଦିନ ହେଲା କନେକ୍ଟେଡ୍ ହେଲଣି, ମାନେ ଏତେ ଭାଇ ଭଉଣୀ ମାନେ ମୋର ଅଛ, କେହି ଗୋଟେ ଗୋଲାପ ଫୁଲ ଦେଇପାରିବନି? ଓ ସେଇ ଫୁଲ, ସେମିତି ଫୁଲ ଦେଲେ ତ ମୁଁ ରଖିଦେଇଛି ଆସିଛି ଗାଡ଼ିରେ। ଡେଫିନେଟଲି ମୁଁ କହୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ସିନେମାକୁ ପ୍ରମୋଟ୍ କରନ୍ତୁ। ଯେତେରୁ ଯେତେ ପାରୁଛନ୍ତି ଓଡ଼ିଆ ସିନେମାକୁ ପ୍ରମୋଟ୍ କରନ୍ତୁ। ଏବେ ଓଡ଼ିଆର ବଢ଼ିଆ ବଢ଼ିଆ ଷ୍ଟୋରି ଅଛି। ସେପଟେ ବରବଧୂ ବି ଆଜି ରିଲିଜ୍ ହେଇଛି, ଏପଟେ ମାନେ ରକ୍ତ ଗୋଲାପ ବି ରିଲିଜ୍ ହେଇଛି ଆଣ୍ଡ ସବୁ ହଁ, ଦୁଇଟାକ ସିନେମା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସବଜେକ୍ଟ ଦୁଇଟା।
ସିନେମା ଦେଖ, ବହୁତ ବଢ଼ିଆ। ବାସ୍, ପାଣି ପିଇ।
ଆମ ଦୁଇ ଜଣଙ୍କ ବେଷ୍ଟ ୱିସେସ୍ ହେଉଛି ଦୁଇଟା ଓଡ଼ିଆ ସିନେମା ଉପରେ। ତ ସମସ୍ତେ ଆସନ୍ତୁ ଆଣ୍ଡ ଓଡ଼ିଆ ସିନେମା ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।